ମାଡ଼ି ଆସୁଛି ବର୍ଷା। ଆସନ୍ତା ୧୬ ତାରିଖରୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଏବେ ଚିନ୍ତାରେ ଚାଷୀ କୂଳ। କେତେକ ସ୍ଥାନରେ ଧାନ ଅମଳ ଚାଲିଥିବା ବେଳେ ଆଉ କେତେକ ସ୍ଥାନରେ ବିଲରେ ପଡ଼ିଛି ଧାନ। ପୂର୍ବରୁ ବାତ୍ୟା ଏବଂ ବନ୍ୟାରେ ଚାଷୀ କ୍ଷତି ସହିଥିବା ବେଳେ ବର୍ଷା ଯୋଗୁଁ ବଳକା ଧାନ ଧୋଇଯିବାର ଆଶଙ୍କା କରି ଚାଷୀ ତରବର ହୋଇ ଧାନ ଅମଳ କରିବାରେ ଲାଗିପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଚାଷୀ ଏବେ ଲାଗିପଡ଼ିଛନ୍ତି ଧାନ ସଂଗ୍ରହ କରିବାରେ।
ଆଜ୍ଞା, ସେଇଟା ସବୁ କଷ୍ଟ ହେଇଯିବ, ନଷ୍ଟ ହେଇଯିବ ସବୁ ଯାକ। ଏ ଧାନ ଯାକ ନଷ୍ଟ ହେଇଗଲେ ଆଉ ଆପଣମାନେ ଟିକେ ସରକାର ସାହାଯ୍ୟ ପଡ଼ିବ କେମିତି ହେଲେ।
ନାଇଁ, ସରକାର କ'ଣ ପାଲ ଫାଲ ବ୍ୟବସ୍ଥା କରିଛି କି?
ହଁ, ଫାଳ ଦେଇନାହାନ୍ତି, ଫାଳ ଟିକେ ଦିଅନ୍ତୁ।
କରିଛି କି? ହୁଁ।
ନାଇଁ ଆଜ୍ଞା, କେଉଁ ବର୍ଷରେ ତ ଆମକୁ ଦେଉନାହାନ୍ତି, କେଉଁ ବର୍ଷରେ ଆମେ ଆଣିନୁ।
କ'ଣଟା?
ବର୍ଷା ଫର୍ଷା ଏଇ ତାରପାଳ।
ହୁଁ। ଏବେ କେମିତି କ'ଣ, ଏବେ ଚିନ୍ତାରେ କେମିତି କ'ଣ କରିବ ଧାନକୁ, କୋଉଠି ରଖିବ?
ଆଉ ଚିନ୍ତାରେ କ'ଣ କରିବ, ଫାଳ ନେଇକିରି ଗୁଡ଼େଇ ଦେବୁ, ତାପରେ ତାରପାଳ ଗୁଡ଼େଇବୁ।
ହୁଁ।
ଏତିକି ତ ଚେଷ୍ଟା ଆମର, ଆଉ କ'ଣ କରିବ ତ।
ହୁଁ। ଏବେ ବଡ଼ ଚିନ୍ତାରେ ଅଛ।
ଚିନ୍ତାରେ ନାଇଁ, ମେଘ ଉପରେ ଅଛି, ତଳେ ଧାନ ଅଛି, ଚିନ୍ତାରେ ଏକା।